ଓଡ଼ିଶାରେ ହେବ ଦେଶର ସର୍ବବୃହତ ଟିକା ଉତ୍ପାଦନ କେନ୍ଦ୍ର। ମେ ମାସ ସୁଦ୍ଧା ଭୁବନେଶ୍ୱରରେ ଆରମ୍ଭ ହେବ ଟିକା ଉତ୍ପାଦନ। ଆଉ ଉତ୍ପାଦନ କରିବ ସାପିଜେନ୍ ବାୟୋଟେକ୍ନୋଲୋଜି ଟିକା ଫ୍ୟାକ୍ଟ୍ରି। ଦୈନିକ 2.4 କୋଟି ବିଭିନ୍ନ ଟିକା ଉତ୍ପାଦନ କରିବ ଏହି କମ୍ପାନୀ। ଆଉ ଏହା ହେବ ଦେଶର ସର୍ବବୃହତ ଟିକା ଉତ୍ପାଦନ କେନ୍ଦ୍ର। ଅନ୍ଧାରୁଆରେ ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ପରିଚାଳନା କର୍ତ୍ତୃପକ୍ଷ ଏବଂ କର୍ମଚାରୀଙ୍କ ସହିତ ପାଣ୍ଡିଆନ ଆଲୋଚନା ମଧ୍ୟ କରିଛନ୍ତି। ଓଡ଼ିଶାରେ ହେବ ଦେଶର ସର୍ବବୃହତ ଟିକା ଉତ୍ପାଦନ କେନ୍ଦ୍ର। ମେ ସୁଦ୍ଧା ଭୁବନେଶ୍ୱରରେ ଆରମ୍ଭ ହେବ ଟିକା ଉତ୍ପାଦନ। ଆଉ ଟିକା ଉତ୍ପାଦନ କରିବ ସାପିଜେନ୍ ବାୟୋଟେକ୍ନୋଲୋଜି ଟିକା କାରଖାନା। ଦୈନିକ 2ରୁ 4 କୋଟି, 2.4 କୋଟି ଟିକା ଉତ୍ପାଦନ କରିବ ଏ କମ୍ପାନୀ। ଆଉ ଏହା ହେବ ଦେଶର ସର୍ବବୃହତ ଟିକା ଉତ୍ପାଦନ କେନ୍ଦ୍ର। ଅନ୍ଧାରୁଆରେ ଟିକା ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରିଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ପରିଚାଳନା କର୍ତ୍ତୃପକ୍ଷ ଏବଂ କର୍ମଚାରୀଙ୍କ ସହିତ ଭି.କେ. ପାଣ୍ଡିଆନ ଆଲୋଚନା ମଧ୍ୟ କରିଥିଲେ।